ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 9:30। ତ ସବୁ ସକାଳ କାମ ସରିଗଲାଣି। ଏବେ ଆସିଥିଲି ଉପରକୁ ଠାକୁର ପୂଜା କରିବା ପାଇଁ। ତ ମୁଁ ଭାବିଲି କାହିଁକି ଏ ଛାତ ଉପରେ ବୁଲୁଥିଲି, ମୁଁ ଭାବିଲି ଏଇଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନେବି। ବହୁତ ହି ବଢ଼ିଆ ଲାଗୁଛି ଛାତ ଉପରେ, ଟିକେ ଟିକେ ଖରା ହେଇଛି। ଯାହା ହଉ ଆଜି ଟିକେ ପାଗ କରିଛି, ନହେଲେ 2 ଦିନ ହେଲାଣି ଯେଉଁ ପାଗ ହେଉଥିଲା, ବର୍ଷା ହେଉଥିଲା, ତ ଭାରି ବ୍ୟସ୍ତ ଲାଗୁଥିଲା। ଆଉ ସମସ୍ତଙ୍କୁ ସେଇ ଇଏରେ ଥଣ୍ଡା ଜ୍ୱର ଏମିତି ସବୁ। ମୋତେ ବି ଆପଣମାନେ ମୋ ଭଏସ୍ରୁ ଜାଣୁଥିବେ, ମୋତେ ବହୁତ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ମୋତେ ମାନେ ଏତେ ଜୋର ଥଣ୍ଡା, ମାନେ କଥା କହିବା ପାଇଁ ବି ବହୁତ କଷ୍ଟ ହେଉଛି। ଭାବିଥିଲି ବ୍ଲଗ୍ଟି ମୁଁ ବନେଇବିନି ଆଜି, କିନ୍ତୁ ବ୍ଲଗ୍ ନ କରିକି ବି ମୁଁ ରହିପାରୁନି। ଭଲ ଲାଗୁନି ଯଦି ମୁଁ କେବେ ବ୍ଲଗ୍ ନ କରୁଛି ଗୋଟେ ଦିନ। ଦେଖିବା ଆପଣମାନଙ୍କ ସହିତ ମୋର ଦିନ ମାନେ ସକାଳଟା ଆରମ୍ଭ ହେଇଯାଇଛି, ରାତି ପର୍ଯ୍ୟନ୍ତ କେମିତି କ'ଣ କଟୁଛି ଆପଣମାନେ ବି ଦେଖନ୍ତୁ ଆଉ ମୁଁ ବି ଦେଖିବି। ଯେତେବେଳେ ମୁଁ ଭିଡ଼ିଓଟା ଏଡ଼ିଟିଂ କରେ, ସେତେବେଳେ ହିଁ ମୁଁ ଦେଖେ ଯେ ହଁ, ଆଜି ଦିନରେ ମୁଁ ଏୟା ହିଁ ହେଇଥିଲା, ଏୟା ହିଁ କରିଥିଲି। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ମୋ ବିରିୟାନୀର ରେସିପିଟା ଦେଖିଥିବେ। ଆକ୍ଚୁଆଲି ଫ୍ରେଣ୍ଡ, ସିରିୟସଲି ବିରିୟାନୀଟା ବହୁତ ହି ଟେଷ୍ଟ ହେଇଥିଲା। ତ ସମସ୍ତେ ବି ବହୁତ ଖୁସି ହେଲେ ଘରେ, ଆଉ ବୋଉ ତ ବହୁତ ଖୁସି ହେଲେ। ବୋଉଙ୍କୁ ଭେଜ୍ ବିରିୟାନୀ ବି ବହୁତ ସେମିତିରେ ଭଲ ଲାଗେ। ତ ଦୋକାନରୁ ଆସିଲେ ସେ ଏତେ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ କହନ୍ତି ତୁ ଯେଉଁ ବିରିୟାନୀ କରୁ ସେଇଟା ବହୁତ ଭଲ ଲାଗେ, ତୁ ବନା। ଆଉ ତ ମୁଁ ସବୁବେଳେ ବନେଇ ପାରେନି। ବୋଉ କାଲି ଖାଇକି ବି ବହୁତ ଖୁସି। ଆଉ ଏଇଠି ମୋ ପୁଅ କ'ଣ କରୁଛି ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ କହିଦେ ଫ୍ରେଣ୍ଡସ୍କୁ।
Good morning.
ତ ଏମିତି ହଉ, ଚାଲନ୍ତୁ ଯିବା ତଳକୁ। ଆଙ୍କୁ ମୁଁ ଖାଇବାକୁ ଦେଇକି ପଳେଇ ଆସିଥିଲି, ଇଏ ଖାଉଥିଲେ।
ମାମା, ମାମା।
ଚାଲନ୍ତୁ ଯିବା ତଳକୁ। ଏଇଟା ଆମ ଛାତ ଉପରେ ଦେଖନ୍ତୁ, ଆଉ ଏଇଟା ଆମ ଠାକୁର ଘର। କ'ଣ ଏତେ ପାଣି କ'ଣ ପାଇଁ ନେଇକି ଯାଉଛୁ?
ମାମା, ଆଜି
ନାଇଁ, ଘର ସାରା ପାଣି ପଡୁଛି, ତୁ ଏତେ ପାଣି କାହିଁକି ନେଇକି ଯାଉଛୁ ବାବା?
ଆରେ ସୂର୍ଯ୍ୟ, ଆଜି ଗରମ ଦିନ ତ, ସେଇଥିପାଇଁ ସୂର୍ଯ୍ୟଙ୍କୁ ଟିକେ ବେଶୀ ପାଣି ଦେବାକୁ।
ସୂର୍ଯ୍ୟଙ୍କୁ ବେଶୀ ପାଣି ଦରକାର? ଏଇଟା ଗରମ ଦିନ? ଓହୋ, ସୂର୍ଯ୍ୟଙ୍କୁ ପାଣି ନେଇକି ଦଉଛି ଗାଧେଇ ସାରିଲା ପରେ। ଆଉ ପୁରା ଢାଳକୁ ପୁରା ପାଣି ଭରିକି ନେଇଛି।
ଓମ୍ ସୂର୍ଯ୍ୟ ନାରାୟଣ ନମୋ, ଓମ୍ ସୂର୍ଯ୍ୟ ନାରାୟଣ ନମୋ, ଓମ୍ ସୂର୍ଯ୍ୟ ନାରାୟଣ ନମୋ, ଓମ୍ ସୂର୍ଯ୍ୟ ନାରାୟଣ ନମୋ ନମୋ ନମୋ। ମାମା।
କ'ଣ ହେଲା? ତୁ ପାଠ ପଢ଼ାରେ କ'ଣ ପାଇଁ ଧନ ଉଠିକି ଆସିଲୁ?
ମାମା, ତୁମେ ଏତେ ପର୍ଯ୍ୟନ୍ତ ହେଲାଣି ଔଷଧ ଖାଇନ?
ଔଷଧ ଖାଇନି? ତୁ ଦେଖିଦେଇଛୁ ଔଷଧ?
ହଁ।
ଆଣିଛୁ? ଏଇଟା ଦେଖିଆ, ଏଇଟା ଖାଇବି। କୋଉଟା ବାପା ଆଣିଥିଲେ ଖାଇଲା ପରେ?
ଖାଇଲା ପରେ ଏଇଟା ଆଣିଥିଲି।
ହଁ, ଏଇଟା। ପାଣି ଆଣିଛୁ?
ହଁ।
ଗୁଡ୍ ବୟ।
ଦିଟା ଯାକ।
କହିଦବ, କହିଦେ।
ଆଉ ଗୋଟେ ଅବିକା ଖାଇବ? ମତେ ଦେ, ମୁଁ ଖାଇଦଉଛି।
ତୁ ପାଠ ପଢୁଥିଲୁ ନା ସେଇଠି ଟିକେ ମେଡିସିନ ଦେଖୁଥିଲୁ ବାବା? ସତ କଥା କହ, ପାଠ ଲେଖା ହଉଥିଲା?
ନା।
ଆଉ?
ମେଡିସିନ।
ମେଡିସିନ ବସି ଦେଖୁଥିଲୁ ନା? ମୋତେ ହୋମୱାର୍କ କମ୍ପ୍ଲିଟ୍ କରିକି ଦବୁ। ଦେ, ଖୋଲି ପାରୁନୁ, ମୁଁ ଖୋଲିଦି ବାବା।
ଏମିତି ମତେ।
ନେ ଦେ, ମୁଁ ପାଣି ପିଇ ଦଉଛି। ତୁ ପାଣି ପିଆଇ ପାରିବୁନି ଧନ, ପାଣି ପିଆଇ ପାରିବୁନୁ। ଏଇଠି ବମାଙ୍କ ପାଖରେ।
ନା, ୱାନ୍ ପିସ୍ ଏତିକି ସବୁ ୱାନ୍ ପିସ୍।
ମେଡିସିନ ଯୋଉ ଖାଲି ପେଟରେ ଖାଇଥିଲେ, ଏ ଦିଟା ଆଣିଥିଲେ ଖାଇବା ପରେ, ମୁଁ ଖାଇନଥିଲି, ସେ ଥୁଆ ହେଇଛି, ସେ ଦେଖିଛି ଆଉ।
ତମେ ତ ମେଡିସିନ ଖାଇନଥିଲ, ମୁଁ ଜାଣିଥିଲି। ଏଇଟା ରାତିକି ଖାଇଦବ।
ତୁ ତ ଡକ୍ଟର ପୁଅଟା। ଆଉ ତ ବହୁତ ଭାବିଲା ପରେ କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ। ତ ଆଜି ଇଏ ଖାଇବେନି ମାନେ ଆମର ପୁରା ଦେଶୀ ଖାଇବା ହେବ। ବୋଉଙ୍କୁ କହିଲି କିଛି ରାଇତା କି ସନ୍ତୁଳା କରିବା ପାଇଁ। ତ ଆମର ଆସିଯାଇଛି ପୋଇ ପତ୍ର। ଆମର ଏଇଟା କ'ଣ ପୋଇ ପତ୍ର?
ପୋଇ ପତ୍ର ଭଜା ହବ, ପୋଇ ସନ୍ତୁଳା ହବ।
ପୋଇ ପତ୍ରକୁ ବୋଉ ଭାଜିବେ। କ'ଣ ପକେଇବ ଭାଜିବାକୁ?
ପିଆଜ ଦେଇ ଖାଲି ଭଜା ହବ, ନହେଲେ କଖାରୁ ପଡ଼ି ଭଜା ହବ।
ଆଉ ପୋଇ ସନ୍ତୁଳା ହେବ। ଆଜି ଆମେ ପୁରା ଏତିକି ହିଁ ଆଇଟମ୍, ମାନେ ଦେଶୀ ଆଇଟମ୍ ଖାଇବୁ। ଯେହେତୁ ଇଏ ଖାଇବେନି, ସବୁବେଳେ ଆଙ୍କ ପାଇଁ ଆମେ ଏସବୁ ଜିନିଷ ଖାଇପାରୁନା। ଆଉ ମୋ ବାହାଘର ପୂର୍ବରୁ ବି ଆକୁ ଜମା ବି ଖାଇନି, କିନ୍ତୁ ବାହାଘର ପରେ ଏଠି ବୋଉ ସବୁ କରନ୍ତି ସବୁ ରାଇତା ସନ୍ତୁଳା। ତ ଏବେ ମୋତେ ଏଗୁଡ଼ା ସବୁ ଭଲ ଲାଗୁଛି ଖାଇବା ପାଇଁ। ମୁଁ ଖୋଜେ ଯେ ବୋଉ କୋଉଦିନ ରାଇତା ହେବ, କୋଉଦିନ ସନ୍ତୁଳା ହେବ, ଚାଲ କରିବା ଖାଇବା। ତ ଏଠି ବୋଉ ଆମର କାଟୁଛନ୍ତି, ପୋଇ ସନ୍ତୁଳା ପାଇଁ କାଟୁଛନ୍ତି। ଆଉ ପୋଇ କ'ଣ
ପୋଦିନା ପତ୍ର ଅଛି, ଚଟଣି କରିଦେବା।
ପୋଦିନା ପତ୍ର ଅଛି, ସେଇଟା ଚଟଣି ହେବ। ତ ଆଜି ଏମିତି ହିଁ କରିଦେବା। ଆଜି ଟୋଟାଲ୍ ବି ଇଚ୍ଛା ହେଉନି ରୋଷେଇବାସ କରିବା ପାଇଁ। ଏକ ଥଣ୍ଡା ହେଇଯାଇଛି ବହୁତ, ଦେହ ଖରାପ ଲାଗୁଛି। ତାପରେ ପାଗଟା ବି ଏମିତି ଦେଇଛି, ଇଚ୍ଛା ହେଉଛି ଖାଲି ଖରାରେ ବସିବା ପାଇଁ। ବସିଲେ କ'ଣ ହେବ, ପୁଣି ଭୋକ ତ ହେବ ନା ପେଟକୁ ଖାଇବା। ବୋଉ, ଏଇ ଯେଉଁ ଛୋଟ ଛୋଟ ତା ଦେହରେ ମଞ୍ଜି ଗୁଡ଼ା ବାହାରୁନି, ଏଗୁଡ଼ା ଯେଉଁ ଏ ମଞ୍ଜି ଲଗେଇଦେଲେ ବାରିରେ ହେଇଯିବ ନା?
ମଞ୍ଜି ଲଗେଇଦେବା ବାଇରେ। ହଁ।
ତ ଆମ ଲଗେଇ ଦିଅ ନା।
ଏ ପତ୍ର ସବୁ ମଞ୍ଜି ଗୁଡ଼ା ଥୁଅ।
ମୋ ପୁଅ ଏଇଠି ବସିକି ତାଙ୍କ ତାଙ୍କ ମାଆଙ୍କୁ ହେଲ୍ପ କରୁଛି, ମଞ୍ଜି ଛଡ଼େଇକି ରଖୁଛି।
ମଞ୍ଜି ଛଡ଼େଇକି ରଖୁଛି, ନଗେଇବ।
ଆଉ ବହୁତ କଥା ଗପୁଛି, କିନ୍ତୁ ପାଠ ପଢ଼ିଲା ବେଳକୁ ଆଉ କଥା ବନ୍ଦ ହେଇଯାଉଛି ନା ପୁଅ?
ତମେ ଦେଖି କଲ, ମୁଁ ଏଇଠି ବାଛିଲିଣି।
ଇଲୋ ବାପା!
ତା ମୁହଁକୁ ଟିକେ ଦେଖନ୍ତୁ। ପାଠ ପଢ଼ିବନି ଆଜି। ମା ତୋତେ ସେଇଟା ବୁଝେଇବେ, ତୁ ବୁଝିକି ମନେ ରଖିବୁ, ବୁଝିଲୁ ତ? ହଁ।
ମୁଁ ତ
ବୋଉ, ଆ ଦେହରେ ଆଉ କ'ଣ ପକେଇବେ? ଯୋଉ ଶାଗ ପୋଇ ପତ୍ରରେ ପଡ଼ିବ?
ସାରୁ, ଆଳୁ, ବାଇଗଣ, କଖାରୁ।
ପଡ଼ିକି ସନ୍ତୁଳା ହବ ନା ଏଇ ପତ୍ର ଯୋଉ କହିଲ ଭାଜିବା ପାଇଁ?
ପତ୍ର ଘରକ ଭଜା ହବ, ଟିକେ କଖାରୁ ପଡ଼ିକି ଭଜା ହବ ଆଉ।
ଖାଲି କଖାରୁ ପଡ଼ିବ ନା ଆଉ ଯୋଉ ରସୁଣ ଫସୁଣ ଛେଞ୍ଚା ପଡ଼ିବ?
ହଁ, ନାଇଁ, ରସୁଣ ବଘରା ହବ।
ଖାଲି ଏଇ ଯୋଉ ଏଇ ଯୋଉ ପତ୍ର ଗୁଡ଼ା ଏମିତି କଣା କଣା ହେଇଯାଇଛି, କିଛି ନାହିଁ?
ରସୁଣ, ପିଆଜ। କିଛି ହବନି।
ଏଇଠି ଆମ ଖୁଡ଼ି ଜଣେ ଅଛନ୍ତି, ତାଙ୍କର ବାରିରେ ପୁରା ଏଇଟା ବହୁତ ସାରା ହେଇଛି ଆମ
ଭାରତୀ, ଭାରତୀ ଖୁଡ଼ି।
ତମେ ତମ ଯା ନାଁ କୁହ।
ଭାରତୀ ସଜୁ।
ସିଏ ଆମ ଦୁଇ ଜଣ ଖୁଡ଼ି ଶାଶୁ ହେବେ ମୋର। ତ ତାଙ୍କ ବାଇରେ ଏଇଟା ବହୁତ ସାରା ହେଇଛି ତ।
ଏଇଟା ଲଗେଇଲାଠୁ ନା ଆମର ପୁରା ତାଜା ତାଜା ବାହାରିବ।
ହଉ, ତାଜା ତାଜା ବାହାରିବ, ଲଗେଇଦେବା। ତ ଏଇଟା ତାଙ୍କର ବହୁତ ସାରା ହେଇଛି, ତ ସେ ଦେଇଛନ୍ତି। ଆଉ ଆମ ବାଇରେ ବି ବହୁତ କିଛି ଲାଗିଛି, କଦଳୀ ଗଛ ହେରିକା ଅଛି, ସେ ହୁଏ ଆମର। ବଟ୍ ଏଇଟା କେବେ ଆମେ ଲଗା ହେଇନି। ଏଇଟା ବୋଉ ଆମର ଆଜି ବୋଉ ମାଆଙ୍କ ସାଙ୍ଗରେ ଯିବୁ, ମା ଏଇ ମଞ୍ଜି ଗୁଡ଼ା ଲଗେଇବେ କେମିତି ତୁ ଦେଖିବୁ, ହେଲା?
ବାଇରେ ଆଉ ଲଗେଇ ମୁଁ ଯିବା ଯାଇପାରିବିନି।
କାହିଁକି?
କାହିଁକି ନା ବିରୁଡ ସେଇଠି ଅଛନ୍ତି, ମୋ ହାତକୁ କାମୁଡି ଦେବେ।
ନା।
ଓ ବୋଉ କ'ଣ କଲାଣି, ସେ ମଞ୍ଜି ଗୁଡ଼ା ଲଗେଇକି ହାତ ସାରା।
ହାତ ସାରା ହବ, ସାର୍ଟରେ ହବ ମଞ୍ଜି ହେରା। ପୋଇ ପା ଲଗାନ୍ତି, ଆମ୍ବା ନଗଉ ସେରାକ ଗୋଡ଼ରେ।
ଲଗେଇଲେ କ'ଣ ହବ?
ଆଉ ଗଲା ଅଳତା ଭଳିଆ ଦେଖୁନୁ, ଏଇ ଦେଖ।
ଆକୁ ଗୋଡ଼ରେ ବୋଉ ଲଗେଇଲେଣି ଅଳତା କରିକି।
ଆଉ ଛୁଆ ଛୁଆ ବେଳେ ଲଗାନ୍ତି ଏରାକ ପୋଇ, ଆଉ ଯେ ଥାଉ ଆମର।
ଦେଖିବା, ମୁଁ ଲଗେଇଦେବି ତମ ଗୋଡ଼ରେ। ମାନେ ଇଏ କ'ଣ ସତରେ ଅଳତା କାମ ଦିଏ?
ନାଇଁ, ଏ ଛୁଆ ବେଳେ ଖୁସି ଲାଗେ ଏଗୁଡ଼ା ସବୁ ଲଗେଇବାକୁ। ଏ ଆମେ ସବୁ ଛୁଆ ନେଇକି ବସି କାଟୁଥିବେ ଆମ ବୋଉ ହେରିକା, ଆମେ ସବୁ ମଞ୍ଜି ନେଇ ସବୁ ଗୋଡ଼େ ଲଗୁଥିବୁ।
ମାନେ ଅଳତା ଭଳିଆ ଭାବ ଆଉ ନା? କିନ୍ତୁ ଇଏ ପୁରା ଗୋଲାପି ଗୋଲାପି ବାହାରୁଛି ନା ବୋଉ, ଜାମୁନ କଲର ପୁରା।
ଆଜ୍ଞା, ଦେଖିନୁ ଆମ ଗୋଡ଼ ହେଇ ଦେଖ।
ଏ ସେ ମୋ ପୁଅକୁ ଅଳତା ଲଗେଇଦେଲେ ରେ ମା, ଆଜି ପୁଅକୁ ବି ଅଳତା ଲଗେଇଦେଲେ।
ଆଲୋ ବୋଉଲୋ, ମୁଁ ଝିଅ ପିଲା ନୁହେଁ ଯେ ମତେ ଅଳତା
ଏ ଦେଖୁନୁ କେମିତି ହଉଛି, ଝିଅ ପିଲା ନୁହଁ ଯେ। ଏ ଦେଖ, ଅଳତା ଭଳିଆ କେମିତି ହଉଛି, ଏଇ ଦେଖ।
ଇସ୍, ବଢିଆ ଦେଖାଗଲା। ମୋ ଛୁଆ ହେଇଗଲା ଆଉ ମୋ ପୁଅ ଆଜି ଛୁଆ ହେଇଗଲା, ବୋଉ ତାକୁ ଅଳତା ଲଗେଇଦେଲେ। କ'ଣ ହେଲା?
ମତେ ମୋ ଚଷମାଟା ଦେଲ।
ଚଷମାଟା କ'ଣ କାଲିଠୁ ଆଇଲାଣି, ସେ ଚଷମା କ'ଣ ଛାଡ଼ିବୁନୁ ବୋଧେ ତୁ?
ମାମା, ଦିଅ ଖାଲି, ଖେଳିବାର ଅଛି ତ।
ଚଷମାରେ ସବୁ କ'ଣ ଖେଳନ୍ତି? ଯୁଆଡ଼େ ଯିବୁ ପିନ୍ଧିକି ଯିବୁ ନା ଚଷମା?
ଆକ୍ଟିଂଟା ଭଲସେ ଟିକେ ଶିଖିବାର ଅଛି।
ଆକ୍ଟିଂ ଶିଖିବୁ କ'ଣ ଚଷମା ପିନ୍ଧିକି? କେମିତି ମତେ କହିଲୁ, କ'ଣ କେମିତି କରିବୁ?
ତମେ ଦିଅ, ମୁଁ ଚଷମା ପିନ୍ଧିକି ଡାଇଲଗ ଦେଖି।
ହଉ ତାହେଲେ ଯା ସେଠି ବାବାଙ୍କୁ କହିବୁ ଦେବେ ଡାଇଲଗ ଟିକେ, ମୋ ଫ୍ରେଣ୍ଡସ୍ ମାନଙ୍କୁ ବି କହି। କ'ଣ ଆକ୍ଟିଂ କରିବୁ? ଚଷମା ପିନ୍ଧି ତ ବାବା ପିନ୍ଧେଇ ଦେଲେ, କ'ଣ ଆକ୍ଟିଂ କରିବୁ?
ମୁଁ ମହାଯୋଦ୍ଧା ଡାଇଲଗ।
କହିଲୁ।
महायोद्धा कृष्ण, महायोद्धा कृष्ण, कृष्ण कृष्ण, कुसुमा चला हमें नहीं आएगा सा जितनी पास फेल हो जाएगा, हारना उसने सीखा नहीं, जीत टकराएगा, महायोद्धा कृष्ण, महायोद्धा।
ଆପଣ ଭାବୁଥିବେ ମୁଁ କାହିଁ କାନ୍ଦୁଛି। ମୋତେ ସେ କନ୍ଦେଇ ଦେଲା ଆଜି, ବହୁତ କନ୍ଦେଇ ଦେଲା ମୋ ଆଖି। ଏ ପିଆଜ ତିକ ମୋତେ ଆଜି ଏତେ କନ୍ଦେଇଲା, ଏତେ କନ୍ଦେଇଲା, ମୋ ଆଖି ଫିଟେଇ ବି ପାରୁନି। ଏତେ ଆଖି ପୁରା କ'ଣ ହେଇଯାଉଛି। ପିଆଜ କାଟିକି ମୋ ହାଲତ ପୁରା ଖରାପ ହେଇଯାଇଛି। ଏତେ ଆଖି ପଡ଼ୁଛି କହିବା କଥା ନୁହେଁ, ଆଖି ଫିଟେଇ ବି ମୁଁ ପାରୁନି। ଓ ଏଠି ବୋଉ ଆମର ସବୁ ପରିବା କାଟିକି ସାଇଜ୍ କରିକି ଅଲଗା ଅଲଗା କରି ଥୋଇ ଦେଇଛନ୍ତି। ଏବେ ଆମେ ଯିବା ରୋଷେଇ ଘରକୁ, ଷ୍ଟାର୍ଟ କରିବା ଆମର। ଏ ପତ୍ର ଗୁଡ଼ା କେତେ ଗ୍ରୀନି ଗ୍ରୀନି ଦେଖାଯାଉଛି ପୋଇ ପତ୍ର। ଆପଣମାନେ ବି ଟ୍ରାଏ କରନ୍ତୁ ପୋଇ ପତ୍ର ଭଜା ରେସିପିଟା। ମୁଁ ଆପଣମାନଙ୍କୁ ଦେଖେଇବି ବୋଉ ଆମର ପୋଇ ପତ୍ରର ଭଜାଟା କେମିତି କରନ୍ତି। ସନ୍ତୁଳା ପାଇଁ ପରିବା କଟା ହେଇଯାଇଛି ପୋଇ ସନ୍ତୁଳା ପାଇଁ। ତାକୁ ଭଲ ଭାବରେ ଆଗ ଧୋଇ ନେବି। ଏଠି ମୁଁ ସବୁ ପରିବାକୁ ଭଲ ଭାବରେ ଧୋଇ ନେଇଛି, ତାପରେ ପ୍ରେସରରେ ରଖିଦେଇଛି। କିଛି ପାଣି ନେଇଛି, ଏଇଟା ସନ୍ତୁଳା ହେବ ତ ବେଶୀ ପାଣି ଦିଆହେବନି। ତାପରେ ବୋଉ କହିଥିଲେ ଟିକେ ଚିନି ପକାଇବା ପାଇଁ, ମୁଁ ଚିନି ପକାଇ ଦେଇଛି। ତାପରେ କିଛି ହଳଦୀ ପକାଇବି, ଆଉ ଏଇଟା ହେଲା ଲୁଣ।
ଲୁଣ କେବେ ବି ଠିକ୍ ହୁଏନି, ସବୁବେଳେ ଅଲଣା ହୁଏ, ତ ସବୁବେଳେ ଗାଳି ଶୁଣେ। ମୁଁ ଭାବୁଛି ଆଜି ଲୁଣ କ୍ୱାଣ୍ଟିଟିଟା ଠିକ୍ ହେଇଥିବ, ଦେଖାଯାଉ ବୋଉ କ'ଣ କହୁଛନ୍ତି। ମୁଁ ବହୁତ କନଫ୍ୟୁଜ୍ ଲୁଣ ପକାଇବାରେ। ଏବେ ତାକୁ ଆମେ ପ୍ରେସର୍ ଦେଇଦେବା। ଏବେ ପ୍ରେସରରେ ଚଢ଼େଇଦେବା ଆମର ସନ୍ତୁଳାର। ଗ୍ୟାସ୍ଟା ଏବେ ଅନ୍ କରିବା, ପ୍ରେସରଟା ଉପରେ ବସାଇଦେବା। ତ ସିଟି ମାରିବାକୁ ଛାଡ଼ିଦେବା, ସିଟି ଡାକିଲେ ଆସିବା। ମୁଁ ଭାବିଲି ବସିକି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ଦେଖିଲା ବେଳକୁ ସିଟି ଏତେ ଜଲ୍ଦି ଡାକିଦେଲା। ସିଟି ଜମା ବି ବାଜୁନଥିବ। ଯେତେବେଳେ ଆପଣମାନେ ଭାବିବେ ଯେ ଟିକେ ବସିଯାଏ, ସିଟି ବାଜିବାକୁ ତ ଟାଇମ୍ ଅଛି ନା, ସେ ବସିଲା ପରେ ସିଟି ପୁରା ମାନେ ପ୍ରେସର୍ କୁକର୍ ବାଦ କରିକି ଆପଣ ଯେତେବେଳେ ବସିଯିବେ ନା, ସେ ସେତେବେଳେ ସିଟି ମାରିବ। ଏମିତି ହିଁ ମୋ ସହିତ ହୁଏ। ଆଉ ଚାହା ଯେତେବେଳେ ମୁଁ କରେ ଫ୍ରେଣ୍ଡ, ସିରିୟସଲି ମୋ ଚାହା ଯେମିତି ହେଲେ କେତେବେଳେ କେତେବେଳେ ଟିକେ ଉତୁରିବ, କେତେବେଳେ ପ୍ରାୟ ମୋ ଚାହା ଉତୁରେ। କାହିଁକିନା ମୁଁ ଚାହା ଯେତେବେଳେ ବସେଇଥିବି, ମୁଁ କହିବି ଏବେ ତ ବସେଇଲି, ଫୁଟିନି, ମୁଁ ଟିକେ ଜଷ୍ଟ ଅନ୍ୟମନସ୍କ ହେଇଯିବି, ଚାହା ଉତୁରିଯିବ। ଯଦି ନ ଅନେଇକି ରହିଥିବି, ମାନେ ଚାହା ଜମା ଉତୁରିବନି। ଟିକେ ଯଦି ଏପଟ ସେପଟ ଅନେଇଦେବି, ଚାହା ଉତୁରିଯିବ। ତ ଏମିତି ହିଁ ମୋ ସହିତ ହୁଏ, ଆପଣମାନଙ୍କ ସହିତ ବି ହେଉଥିବ। ପୁଣି ଏ ଷ୍ଟୁପିଡ଼ ପ୍ରେସର୍ ମୋତେ ଡାକିଲାଣି। ଚାଲନ୍ତୁ ଯିବା ସନ୍ତୁଳାର ପ୍ରିପାରେସନ୍ ଦେଖିବା। ବୋଉ ଆମର ସନ୍ତୁଳା କେତେ ସୁନ୍ଦର ଭାବରେ ବଘାରୁଛନ୍ତି, ଆପଣମାନେ ବି ଶିଖିବେ। ଆଉ ଆପଣମାନେ ନିହାତି ପୋଇ ସନ୍ତୁଳା ତ କରିକି ଖାଇଥିବେ, କିନ୍ତୁ କରନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ପୁରା ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଯିବା। ବଘାରିବା ପାଇଁ କଡ଼େଇରେ କିଛି ତେଲ ନେଇଯାଇଛନ୍ତି। ତାପରେ କ'ଣ କରୁଛନ୍ତି ଦେଖିବା। ତାପରେ କ'ଣ କଲ ବୋଉ? ଶୁଖିଲା ଲଙ୍କା ବଡ଼। ଏଇଟା କ'ଣ ପକେଇଲା? ଫୁଟଣ।
ଫୁଟଣ। ପିଆଜ।
ଏଠି ବୋଉ ପିଆଜ ପକେଇଲେ, ବହୁତ ସାରା ପିଆଜ ପଡ଼ୁଛି। ବହୁତ ପିଆଜ ପଡ଼ିଲେ ହିଁ ଟେଷ୍ଟ ଲାଗିବ ବୋଧେ ନା ବୋଉ? ଆଉ ରସୁଣ ଛେଚିକି ରଖିଛି ଗ୍ଲାସରେ।
ଠିକ୍ ଅଛି, କିଛି ହବନି। ଇଏ ଟିକେ ଡଙ୍କ ଅଛି, ସିଝିଲେ ଚଳିବ।
ଚଳିବ। ତ ଆମର ଏଇଟା ଏବେ ଏଇଟା ପିଆଜ ଭଜା ଚାଲିଛି ନା? ଏବେ ବୋଉ ରସୁଣ ପକେଇଲେ।
ଦିଆ କର, ଦେଖେ ଏମିତି କରିବୁ, ରସୁଣ ପିଆଜ ପକେଇ ବଘାରିବୁ। ଆଉ ସବୁଦିନ କ'ଣ ମୁଁ କରୁଥିବି? ତୋର କରିବୁ, ଶିଖିବୁ ନା ଆଉ।
ମୁଁ ଦେଖିଲି, ମୋ ଭିଉଅର୍ସ ମାନେ ଦେଖିଲେ, ଯେତେବେଳେ ମନ ନ ପଡ଼ିବ ମୁଁ ମୋର ଭିଡ଼ିଓ ଦେଖିଦେବି, ତମେ ଏମିତି କରୁଥିଲ, କରିଦେବି ଆଉ କ'ଣ।
ହଁ।
ଇଏ ଏମିତି ଭଲସେ ଭାଜିବା ନା?
ହଁ, ଟିକେ ଭଲ କରି କଷି ହେଇଗଲେ ବାସ୍ନାଟା ଆସିବ।
ଏବେ ସନ୍ତୁଳାକୁ ଛୁଙ୍କ ଦେଇଦେବେ। ୱାଓ, କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। କାଶ ହେଇଗଲାଣି ଏଥିରେ। କୋଉ ଧନିଆ ପତ୍ର ପକେଇବେ?
ନାଇଁ, ପୋଇର ବାସ୍ନା ରହିବନି।
ସେ ଯେହେତୁ ପତ୍ର ଆଉ ଧନିଆ ପତ୍ର ଗୋଟେ ବାସ୍ନା ରହିବନି ନା?
ପୋଇର ବାସ୍ନା ହବ ନା। କେତେ ବାସ୍ନା ହବ ପୋଇ?
ହଁ, ବଢ଼ିଆ ବାସ୍ନା ହେଉଛି।
ବାସ୍ନା, ଧନିଆ ପତ୍ର ବାସ୍ନାଟା ହବ ଉଜାଡ଼ି ଦେ।
ବୋଉ ପୁରା ଚାଲାକରେ, ବହୁତ ଜାଗା କରିବେନି, ସେଥିପାଇଁ ସେ ପ୍ରେସରରେ ପୁଣି ସନ୍ତୁଳାକୁ ରଖିକି ଏଇ କଢ଼େଇରେ ପୁଣି ବୋଉ ଆମର ଭାଜିବେ କ'ଣ? ପୋଇ ଶାଗ ଭଜା ନା ପୋଇ ପତ୍ର ଭଜା। ବୋଉ ଏଠି କିଛି ପାଣିରେ ସେଇଠି ଧୋଇ ଧୋଇ ଦେଲେ, ସେଇ ପାଣିକୁ ବି ସନ୍ତୁଳାରେ ଦେଇଦେବେ। ଏବେ ବୋଉ ପୋଇ ଶାଗ ପାଇଁ କିଛି ତେଲ ବୋଉ ପକେଇଦେଲ। ତାପରେ କ'ଣ କରିବ?
କ'ଣ?
ଏଇଟା ହେଲା ଫୁଟଣ ପକଉଛି ନା?
ହୁଁ।
ସୋରିଷ, ଫୁଟଣ, ଲଙ୍କା, ଜିରା। ଗ୍ୟାସଟା ହାଇ ଦେଇଦେଉଛି। ବୋଉ, ତମର ଏଇ ଯେଉଁ କଢ଼େଇଟା କେତେ ବର୍ଷ ହେଲାଣି? ତମ ବାହାଘର ବର୍ଷ?
ନା, ଏବେ ହେଲାଣି ମୁଁ ବର୍ଷକର 2 ବର୍ଷର ହେଇଥିଲା।
ଏଇଟା କେତେ ବର୍ଷ ହବ?
ହବ, 40 ବର୍ଷ ହବ।
40 ବର୍ଷର କଢ଼େଇ ଆପଣମାନେ ଦେଖନ୍ତୁ। ଆଉ ଆମ କଢ଼େଇ ଚେଞ୍ଜ କରିବାକୁ ବି ଇଚ୍ଛା ହୁଏନି। ଏଥିରେ ଯାହା ବି କର କିଛି ଲାଗେନି, ଭଲସେ ଭାଜି ହୁଏ, ସବୁ ଭଲ ହୁଏ। ତ ଆମର ଏଇଟା ମାନେ ବହୁତ ବଢ଼ିଆ କଢ଼େଇ।
ରୂପା କଢ଼େଇଟା।
ପୁରା ରୂପା କଢ଼େଇ। ବୋଉ, ଏଇଟା କେତେ ନେଇଥିଲା?
28 ଟଙ୍କା।
28 ଟଙ୍କା କଢ଼େଇ, 40 ବର୍ଷ ବୋଉ ଆମର ନେଲେଣି। ମୁଁ ଭାବୁଛି ଆଉ 40 ବର୍ଷ ନେଇକି 80 ବର୍ଷ କରିଦେବି। ନ୍ୟୁଜ୍ ଫ୍ୟୁଜ୍ରେ ବାହାରିବ ଆମର 28 ଟଙ୍କାର କଢ଼େଇ 40 ବର୍ଷ, ଏ ଯେଉଁ 80 ବର୍ଷ ଗଲା। ଫୁଟଣ ଏବେ ବୋଉ ପକେଇଦେଲେ। ମୁଁ ଯେତେ ଦେଖିଲେ ବି ମୁଁ ଜମା କରିପାରେନି ଏଇଭଳିଆ ଟେଷ୍ଟ। ଦେଖିବା କଲେ ହେବ ମେ ବି ଭାବୁଛି, କିନ୍ତୁ ସେମିତି ନାହିଁ, ଜଣ ଜଣଙ୍କ ହାତରେ ନାଇଁ, ଜଣ ଜଣଙ୍କ ହାତରେ ଗୋଟେ ଗୋଟେ ଜିନିଷ ବହୁତ ଭଲ ହୁଏ।
ହବ। ଇଏ ହେଉଛି ଆମ ବୋଉର।
ଏଇଟା ବୋଉଙ୍କର, ବୋଉ ଶିଖେଇଛନ୍ତି, ତମ ବୋଉ ଶିଖେଇଛନ୍ତି ନା ବୋଉ?
ହଁ।
ଏଠି ବୋଉ ପିଆଜ ପକେଇଦେଲେ।
ଆଉ ସନ୍ତୁଳାଟା ଶାଶୁ।
ସନ୍ତୁଳା ଶିଖେଇଛନ୍ତି ବୋଉଙ୍କର ଶାଶୁ। ଏଠି କିଛି ରସୁଣ ଛେଚିକି ରଖିଥିଲି ଯେଉଁ, ତାକୁ ବୋଉ କିଛି ପକେଇଲେ। ଏଠି ପିଆଜ ଆଉ ରସୁଣ ଭାଜି ହେଲା ପରେ ବୋଉ ଏଠି କଖାରୁ ପକେଇ ଦେଇଛନ୍ତି।
ସେ ଟିକେ ଟିକେ ହେଇଯାଇଛି, ସିଝିଯିବ।
ତ ସାଙ୍ଗେ ସାଙ୍ଗେ ବୋଉ ପୋଇ ପତ୍ର ଗୁଡ଼ା ଯେଉଁ କାଟିକି ରଖିଥିଲେ ତାକୁ ପକେଇଦେଲେ, ଲୁଣ ପକେଇଦେଲେ। ଟିକେ ରଖିଦେବା।
ଓଲଟା ହବନି।
ଟିକେ ଏମିତି ରଖିଦେବା।
ଟିକେ ରଖିଦେଇକି ତାପରେ ଓଲଟେଇ ଦେବେ।
ତ କଖାରୁ ଉପରେ ଏମିତି ପୋଇ ଶାଗ ଗୁଡ଼ା ପକେଇଦେବା। ତାକୁ ଆମେ ଜମା ବି ଓଲଟ ପଲଟ କରିବାନି, କିଛି ସମୟ ହାଇ ଫ୍ଲେମ୍ରେ ରଖିଦେବା। ସେ କଖାରୁ ଗୁଡ଼ା ଟିକେ ନସିଯିବ, ତାପରେ ଆମେ ଭାଜିବା। ଆଉ ଏବେ ଘୋଡ଼େଇ ଦେବା ବୋଉ। ଆଉ ତ କିଛି ପଡ଼ିବାର ନାହିଁ?
ଆଉ କିଛି ପଡ଼ିବ ନାହିଁ, ଖାଲି ତ ହେଇଯିବ, ପଡ଼ିବ। ମୁଁ ତାକୁ ଘୋଡ଼େଇ ଦେବା।
ହୁଁ ହୁଁ ଲଞ୍ଚ ଆସିଗଲା, ଏ ପୁରା ଟେଷ୍ଟି ଟେଷ୍ଟି ଲଞ୍ଚ। ଏ କିଛି ମୋର ରାଇସ୍ ମାନେ ଭାତ, ଆଉ ମିକ୍ସଚର, ଆଚାର, ସେଉ ଚଟଣି, ପୋଇ ସନ୍ତୁଳା, ପୋଇ ଶାଗ ଭଜା ଆଉ ପୋଇ ଏଟା ରାଇତା। ତ ଏତିକି ସବୁ ମୋର ଲଞ୍ଚ। ପୁରା ଆଜି ଦେଶୀ ଖାଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି ସନ୍ଧ୍ୟା 7:30। ତ ମୁଁ ଆପଣମାନଙ୍କୁ ଯେମିତିକି ଦେଖେଇଥିଲି, ମୋର ଗୋଟେ ଆଜି ପାର୍ସଲ୍ ଆସିଥିଲା ଆଉ ମୁଁ ବହୁତ ସୁପର ଏକ୍ସାଇଟେଡ଼୍ ଅଛି ସେ ପାର୍ସଲ୍ ଖୋଲିବା ପାଇଁ, କାହିଁକିନା ଆକ୍ଚୁଆଲି ଜିନିଷଟା ଏତେ ଭଲ ଦେଖାଯାଉଥିଲା। ତ ମୁଁ ଭାବୁଛି ସେତିକି ଜିନିଷଟା ଆସିଥାଉ। ତ ପ୍ରାୟତଃ ଜିନିଷ ମ୍ୟାଚ୍ ମାନେ ସେମ୍ ହୁଏନି, ବେଶୀ ଭଲ ଦେଖାଯାଇଥାଏ, ବଟ୍ ଆସିଲା ବେଳକୁ ସେତିକି ଭଲ ନଥାଏ। ତ ମୁଁ ଭାବୁଛି ଭଲ ହେଇଥିବ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଆପଣମାନଙ୍କ ଆଗରେ ବି ଅନବକ୍ସ କରିବି, ଖୋଲିବି। ବହୁତ ଛୋଟ ଜିନିଷଟେ, ବଟ୍ କିନ୍ତୁ କହନ୍ତିନି ଗୋଟେ ଗୋଟେ ଛୋଟ ଜିନିଷ ଥାଏ କିନ୍ତୁ ବହୁତ ହି ଭଲ ଲାଗେ ସେ ଜିନିଷ ଗୁଡ଼ା। ତ ସେ ଜିନିଷଟା କ'ଣ ମୁଁ କହିବିନି, ଜଷ୍ଟ ଏମିତି ଭଲ ଲାଗିଲା ତ ମଗେଇ ଦେଇଥିଲି। ବହୁତ ଭଲ ଲାଗିଲା, ଏମିତି ନୁହେଁ, ସିରିୟସଲି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଉ ଗପିବିନି, ଅନବକ୍ସ କରିନେବା ଆମର ସେଇ ପାର୍ସଲକୁ ଆଉ ଦେଖିବା କେମିତି କ'ଣ ଆସିଛି ପାର୍ସଲରେ। ଇଏ ରହିଲା ମୋର ଏତେ କୁନିସା ପାର୍ସଲ, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ତାକୁ ଖୋଲିବା। ଖୋଲିବା ତ ଚାଲନ୍ତୁ। ଆକ୍ଚୁଆଲି କଇଁଚିଟା ଆଣିପାରିଲିନି। ଏତେ ଛୋଟ ବକ୍ସ ଗୋଟେ ହେଇଛି, ବହୁତ ହି କ୍ୟୁଟ୍ ଲାଗୁଛି ବକ୍ସଟା। ଜିନିଷଟା ବି ବହୁତ ବଢ଼ିଆ ହେଇଥିବ ମୋତେ ଲାଗୁଛି। ଚାଲନ୍ତୁ ବକ୍ସଟା ଖୋଲିବା। ଏଇଟା ହେଲା ସେଇ ଛୋଟ ଜିନିଷଟା, ଗୋଟେ ଛୋଟ ବକ୍ସରେ ଆସି ବହୁତ କ୍ୟୁଟ୍ ବକ୍ସଟା ହେଇଛି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ୱାଓ, ଏଇଟା ହେଲା ରିଙ୍ଗ ଗୋଟେ ମୁଁ ମଗେଇଥିଲି। ତ ବହୁତ ସୁନ୍ଦର ଆସିଛି, ଯେମିତି ଦେଖିଥିଲି ସେମିତି ହିଁ ଆସିଛି। ଟିକେ ଦେଖେଇଥିଲେ ମେ ବି ବହୁତ ଭଲ ହେବ। ବହୁତ ବଢ଼ିଆ ହେଇଛି। ବୋଉ, ଦେଖିଲ ଏଇ ମୁଦିଟା ବଢ଼ିଆ ଲାଗୁନି? ତ ଏଇ ମୁଦିଟା ହିଁ ମୁଁ ମଗେଇଥିଲି, ବହୁତ ବଢ଼ିଆ ଆସିଛି, ବହୁତ ଭଲ ଲାଗୁଛି। ମୁଁ ଏଇଟା ହିଁ ମଗେଇଥିଲି। ତ ବହୁତ ଛୋଟଟା କିନ୍ତୁ ବହୁତ ଭଲ ଲାଗୁଛି। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ମୋ ଏଇ ରିଙ୍ଗଟା କେମିତି କ'ଣ ଲାଗିଲା। ଆପଣମାନଙ୍କୁ ଯଦି ମୋର ଏଇ ରିଙ୍ଗଟା ପସନ୍ଦ ଅଛି, ତାହେଲେ ଆପଣମାନେ ମୋତେ ନିହାତି ନିହାତି କମେଣ୍ଟସ୍ କରିବେ। ବହୁତ ସୁନ୍ଦର ଲାଗୁଛି। ମୋତେ ଖାଲି ଏମିତି ହାତଟା ରଖିବାକୁ ଇଚ୍ଛା ହେଉଥାଏ, ହାତ ତଳକୁ ରଖିବାକୁ ଇଚ୍ଛା ହେଉନି। ଆଉ ଟିକେ ମୁଁ ନେଲ୍ ପଲିସ୍ କରିକି ଲଗେଇନି, ଲଗେଇଲା ପରେ ଆଉ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଏମିତି ତ ଭଲ ଲାଗୁଛି, ଆଉ ଯୁଆଡ଼େ ଯିବି ଲଗେଇଦେବି। ଆଉ ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ ମୋ ରିଙ୍ଗଟା କେମିତି କ'ଣ ଲାଗିଲା। ତ ଏଇଟା ହିଁ ମୋର ପାର୍ସଲ୍ ଥିଲା। ଭାବୁଛି ମୋର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିନେବି ଆଉ ଆଶା କରିବି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ନିହାତି ଦବାଇ ଦେବେ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମୋର ମିଳିଯିବ। ଦେନ୍ ଆପଣମାନଙ୍କୁ ଇଜି ହେବ, ଆପଣ ଯାଇକି ମୋ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରିପାରିବେ। ତ ସେଥିପାଇଁ ଆପଣମାନେ ବେଲ୍ ବଟନ୍କୁ ଦବାଇବାକୁ ପଡ଼ିବ ଆଉ ଆପଣମାନେ ଦବେଇ ବି ଦେବେ ଆଉ ସପୋର୍ଟ କରନ୍ତୁ ମୋତେ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବହୁତ ଖୁସି ହେବି। ମୁଁ ଚାହୁଁଛି ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ, ତ ଆପଣମାନେ ମୋତେ ସେଥିପାଇଁ ହେଲ୍ପ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କନେକ୍ଟ ହେଇପାରିବେ। ଆଉ କ'ଣ ତାପରେ ମୋର ଡେଲି ଲାଇଫ୍ରେ କ'ଣ କ'ଣ ଘଟୁଛି, କ'ଣ କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ଜାଣିଛି ଯେଉଁଗୁଡ଼ା ତାକୁ ସେୟାର କରିବି। ଆଉ କିଛି ଯଦି ନ ଜାଣିଛି, ମୋ ଫ୍ରେଣ୍ଡସ୍ ମାନେ ବି ମୋତେ କମେଣ୍ଟସରେ କହିଦେବେ ଯେ ଏଇଟା ବି ଗୋଟେ, ଏଇ ଜିନିଷଟି ବି ମୁଁ ଜାଣିନି, ସେଇଟା ଫ୍ରେଣ୍ଡସ୍ ମାନେ ବି ମୋତେ କହିବେ କମେଣ୍ଟସରେ କି ଏଇଟା ଏମିତି ହେଇପାରେ, ସେମିତି ହେଇପାରେ। ତ ମୋତେ ବି କିଛି ଶିଖିବାକୁ ମିଳିବ। ଖାଲି ନାଇଁ ତ ଆପଣମାନଙ୍କୁ ବ୍ଲଗ୍ ଦେଖେଇଦେଲେ, ମୋର ବ୍ଲଗିଂରେ ବି ମୁଁ ବ୍ଲଗ୍ କରୁଛି ଯେତେବେଳେ, ମୋତେ ବି ବହୁତ କିଛି ଶିଖିବାକୁ ମିଳୁଛି। ଆମକୁ ବହୁତ ଚେଞ୍ଜେବଲ୍ ଆମେ ହେଉଛୁ, କାହିଁକିନା ଧୈର୍ଯ୍ୟଟା ପ୍ରଥମେ ଆମେ ଶିଖୁଛୁ, ଟାଇମ୍ ଟେକିଂର ମାନେ ବେନିଫିଟ୍ ଆମେ ଜାଣୁଛୁ। ଆମେ ଫାଲତୁରେ ଗୋଟେ ଗୋଟେ ଟାଇମ୍ ଆମେ ବର୍ବାଦ କରିଦେଉ, ବସିଯାଉ କି କିଛି ଗପି ଦେଉ, ମାନେ ଯାହା ସହିତ ହେଲେ କିଛି ଗପି ଦେଉ। କିନ୍ତୁ ଅବିକା ପ୍ରପର୍ ଟାଇମ୍କୁ ୟୁଟିଲାଇଜ୍ କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳୁଛି। ଟାଇମ୍କୁ ବର୍ବାଦ କରିବାକୁ ଇଚ୍ଛା ହେଉନି। ଯେତେ ଟାଇମ୍ ମିଳୁଛି କାମ କରୁଛି, ତାପରେ ବାକି ଟାଇମ୍ରେ ଛୁଆମାନଙ୍କ ପାଠପଢ଼ା, ଭଲ ମନ୍ଦ ଯାହା ବି ଘରର କାମ ଅଛି ସବୁ ସାରୁଛି। ଦେନ୍ ତାପରେ ଯେଉଁ ଟାଇମ୍ ମିଳୁଛି, କୁଆଡ଼େ ମାନେ ମୁଣ୍ଡ ନ ଲଗେଇକି ଆରାମସେ ଭିଡ଼ିଓ ଦେଖୁଛି, ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓକୁ ଏଡ଼ିଟିଂ କରୁଛି, ଆପଣମାନଙ୍କ ପାଖରେ କେମିତି ପ୍ରେଜେଣ୍ଟ କରିବି, ଆପଣମାନଙ୍କର ମିଠା ମିଠା ତାରିଫ ଶୁଣିବି, କମେଣ୍ଟସ୍ ଆପଣମାନେ ଦେବେ, ତ ସେଇଟା ବି ମୁଁ ଅପେକ୍ଷା କରିକି ରହୁଛି। ମୋତେ ଲାଗୁଛି ହଁ, କାଲି ସକାଳେ କିଛି କମେଣ୍ଟ ଆସିବ ଯେଉଁଟାକି ମୋ ମନକୁ ବହୁତ ଛୁଇଁବ। ଆକ୍ଚୁଆଲି ଭିଡ଼ିଓ ବନେଇ ଆଉ ବହୁତ ଖୁସି ଲାଗୁଛି। କିଛି ଜଣ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆମେ ଯେଉଁ ଏତେ ଟାଇମ୍ ଫ୍ୟାମିଲି ଭିତରୁ ବାହାରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ତ ତା'ର ତ କିଛି କିମତ ଅଛି। ଆପଣମାନେ କମେଣ୍ଟସ୍ କରନ୍ତୁ। ବହୁତ ଡିଫିକଲ୍ଟ ଗୋଟେ ବ୍ଲଗିଂ କରିବା, ବହୁତ ହି ଡିଫିକଲ୍ଟ ଫ୍ୟାମିଲିକୁ ନେଇକି। ତ ଯେଉଁମାନେ ବି ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ତି, ସେମାନଙ୍କୁ ବି ହ୍ୟାଟ୍ସଅପ୍। କାହିଁକି ଆଚିଭ୍ କରିବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ସେମାନେ ବି ସେଇ ଫିଲ୍ଡରେ ବହୁତ ଷ୍ଟ୍ରଗଲ୍ କରନ୍ତି। ଏଇଟା ଜମା ବି ଇଜି ଜିନିଷ ନୁହେଁ। ଆମେ ଘରେ ବସିକି ଭାବିଦେଉଛୁ, ହଁ, ଇଏ ଭିଡ଼ିଓ ବନାଉଛନ୍ତି, ଅପଲୋଡ଼ କରିଦେଉଛନ୍ତି, ଆଉ କ'ଣ କରୁଛନ୍ତି, କିନ୍ତୁ ତା ପଛରେ ଜଣଙ୍କର ମେହନତ ବହୁତ ଥାଏ। ଆଉ ଏଇଟା ମୁଁ ଗୋଟେ ଯେତେବେଳେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମୁଁ ବି ସେତେବେଳେ ରିଏଲାଇଜ୍ କଲି ଯେ ହଁ, ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ବି ବହୁତ କଷ୍ଟ କରିବାକୁ ପଡ଼େ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ହି ଗପିଦେଲି, ରହିଲି, ନମସ୍କାର।